ନମସ୍କାର, ସାଇ ସୁପ୍ରିୟା ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାମ୍ବର। ଏହି ସାମ୍ବରକୁ ଆପଣମାନେ ଇଟଲି, ବରା, ଦୋସା ସହ ଖାଇପାରିବେ। ତାହେଲେ ଚାଲନ୍ତୁ, ପ୍ରଥମେ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ମୁଁ ଗୋଟେ ପିଆଜକୁ ଏମିତି କାଟିକି ରଖିଛି ଆଉ ପାଖାପାଖି 150 ଗ୍ରାମ ଡାଲିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଆଉ କିଛି ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ତାପରେ ସ୍ୱାଦ ଅନୁସାରେ ଲୁଣ ରଖିଛି, କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ, ତାପରେ କିଛି ସମ୍ବର ମସଲା ଆଉ ତା ସହିତ କିଛି ଭୃସଙ୍ଗ ପତ୍ର। ହେଉଛି ତେନ୍ତୁଲି ରସ। କିଛି ତେନ୍ତୁଲିକୁ ମୁଁ ଗରମ ପାଣିରେ ଚକଟି ତା ରସ ବାହାର କରି ନେଇଛି। ଆଉ ପରିବାରେ ମୁଁ ନେଇଛି ଗୋଟେ ବାଇଗଣକୁ କାଟିକି ରଖିଛି, ଗୋଟେ ବଡ଼ ଟମାଟୋକୁ ଏମିତି କାଟିକି ରଖିଛି, ସଜନା ଛୁଇଁ, ଗାଜର, ଲାଉ ଆଉ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି, କିଛି ବିନ୍ସ, କଖାରୁ, ଏଇସବୁ ପରିବାକୁ ନେଇଛି। ଏବେ ରେସିପି ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ସେଥିରେ ପ୍ରେସର କୁକର୍ ବସାଇ ଦେଇଥିଲି। ତାପରେ ଭିଜେଇକି ରଖିଥିବା ହରଡ଼ ଡାଲିକୁ ଦେଇଦେଲି। ଏବେ ସେଥିରେ ପାଖାପାଖି ଗୋଟେ ଗିନା ପାଣି ଆମେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ କିଛି ହଳଦୀ ଗୁଣ୍ଡ ଦେଇ ତାକୁ କଭର୍ କରି 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, କାହିଁକିନା ସାମ୍ବରରେ ଡାଲିଟା ବିଲକୁଲ ଗୋଟା ଗୋଟା ନ ରହିବା ଦରକାର। ବର୍ତ୍ତମାନ ମୁଁ ତାକୁ କଭର୍ କରି 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। 3ଟା ସିଟି ଆସିଲା ପରେ ମୁଁ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ତାକୁ କଭର୍ କାଢ଼ି ଦେଖିନେବା। ଦେଖନ୍ତୁ, ଡାଲି ଗୁଡ଼ିକ ପୁରା ସୁନ୍ଦର ଭାବେ ସିଝି ଯାଇଛି, କେତେ ସୁନ୍ଦର କଲର୍ ବି ଆସିଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ଗୋଟେ କଡ଼େଇରେ ତେଲ ଦେବା। ତେଲ ଗରମ ହୋଇଗଲାଣି।
ଏବେ ଏଥିରେ କିଛି ଜିରା ଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଭାଜିବା, ବେଶୀ ବି ଭାଜିବା ଦରକାର ନାହିଁ। ତାପରେ ଆମେ ଏଥିରେ କାଟିକି ରଖିଥିବା ପରିବା ସବୁକୁ ଦେଇଦେବା। କଖାରୁ, ବିନ୍ସ, ଆଳୁ, ଲାଉ, ଗାଜର ସବୁକୁ ଦେଇଦେବା। କେବଳ ସଜନା ଛୁଇଁକୁ ଛାଡ଼ି ସବୁ ଦେଇଦେବା। ବାକି ବାଇଗଣ, ଟମାଟୋ ମଧ୍ୟ ପରେ ଦେବା। ବର୍ତ୍ତମାନ ଆକୁ ଟିକେ ଏପଟ ସେପଟ କରିଦେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଟିକେ ଏପଟ ସେପଟ କରି ଭାଜି ନେଇ କଭର୍ କରି କିଛି ଟାଇମ୍ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏବେ ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଆମେ ଟିକେ ଚେକ୍ କରିନେବା। ପରିବା ଗୁଡ଼ିକ ବି ଟିକେ ସଫ୍ଟ ହେଇଯାଇଛି। ତାକୁ ଟିକେ ଏପଟ ସେପଟ କରି ଭାଜି ନେବା। ତାପରେ ଆମେ ଏଥିରେ ସଜନା ଛୁଇଁକୁ ଦେଇଦେବା। ତା ସହିତ କାଟିକି ରଖିଥିବା ବାଇଗଣ, ଟମାଟୋକୁ ସବୁ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ତାପରେ ତାକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କରି ଚେକ୍ କରିନେବା। ଦେଖନ୍ତୁ, ପରିବାରୁ ପାଣି ଗୁଡ଼ିକ ବାହାରି ଆସିଛି। ତାକୁ ଟିକେ ଏପଟ ସେପଟ କରି ଆମେ ଭାଜି ନେବା। ମଝିରେ ମଝିରେ ନ ଭାଜିଲେ ପରିବା ଗୁଡ଼ିକ ତଳେ ଲାଗିଯିବ। ତ ଏବେ ଆମେ ଏଥିରେ କିଛି ସମ୍ବର ମସଲାକୁ ଦେଇଦେବା। ମୁଁ ପାଖାପାଖି 2 ଚାମଚ ସମ୍ବର ମସଲା ଦେଉଛି। ବର୍ତ୍ତମାନ ସେସବୁକୁ ଭଲ ଭାବେ ମିଶାଇ ନେଇ କଭର୍ କରି ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ କଭର୍ କାଢ଼ି ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆମର ପନିପରିବା ଗୁଡ଼ିକ ସିଝି ଯାଇଛି। ତାକୁ ପୁଣି ଟିକେ ଏପଟ ସେପଟ କରି ଭାଜି ନେବା। ତାପରେ ଆମେ ଏଥିରେ ତେନ୍ତୁଲି ରସକୁ ସବୁ ଦେଇଦେବା। ତେନ୍ତୁଲି ରସକୁ ଦେଇଦେଲା ପରେ ତାପରେ ତାକୁ କିଛି ଟାଇମ୍ ପାଇଁ କଭର୍ କରି ପୁଣି ଛାଡ଼ିଦେବା। ଏବେ ଆମେ କଭର୍ କାଢ଼ି ନେବା। ତାପରେ ଆମେ ସିଝେଇକି ରଖିଥିବା ହରଡ଼ ଡାଲିକୁ ସବୁ ଦେଇଦେବା।
ମୁଁ ଆଉ ଗୋଟେ ପାତ୍ରରେ ପାଣିକୁ ଗରମ କରି ରଖିଥିଲି। ବର୍ତ୍ତମାନ ପାଣିକୁ ଦେଇଦେଉଛି, ସେ ଗରମ ପାଣିକୁ ଦେଇଦେଉଛି। ତାକୁ କିଛି ସମୟ ପାଇଁ ପୁଣି ଆମେ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ଦେବି, ଟିକେ ବହଳିଆ ହେଇଛି। ବର୍ତ୍ତମାନ ତାକୁ କଭର୍ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଗୁଡ଼ିକ ଭାବେ ଆମର ଫୁଟି ଆସିଛି ସମ୍ବରଟା। ବର୍ତ୍ତମାନ ଏଥିରେ ମୁଁ ପୁଣି 2 ଚାମଚ ସମ୍ବର ମସଲା ଦେବି। ତାପରେ ତାକୁ କଭର୍ କରି ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତ ସମ୍ବର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ଆଉ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ତେଲ ଦେଇଦେଲି। ଏବେ ତେଲଟା ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଶୁଖିଲା ଲଙ୍କାକୁ ଦେଇଦେବି। ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଫୁଟଣ ଦେଇଦେବା। ଜିରା, ସୋରିଷ ଯେଉଁ ରଖିଥିଲେ ଫୁଟଣ, ସେଇ ଫୁଟଣକୁ ଦେଇଦେବା। ଦେଖନ୍ତୁ, ଜିରା ସୋରିଷ ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ରକୁ। ତାପରେ ଆମେ ଏଥିରେ ଦେବା ସମ୍ବରର ମୁଖ୍ୟ ମସଲା ହେଙ୍ଗୁ। ହେଙ୍ଗୁକୁ ଦେଇଦେବା। ବର୍ତ୍ତମାନ ଆମର ତଡ଼କା ରେଡ଼ି ହେଇଗଲା। ଏବେ ୟାକୁ ଆମେ ସମ୍ବରରେ ଦେବା। ଏବେ ଆମେ ଛୁଙ୍କକୁ ଏହି ସାମ୍ବରରେ ଦେଇଦେବା। ସାଙ୍ଗେ ସାଙ୍ଗେ କଭର କରି ଛାଡ଼ିଦେବା, ଯେମିତି ସାମ୍ବରରେ ଛୁଙ୍କର ବାସ୍ନାଟା ଭଲ ଭାବେ ମିଶିଯିବ। ଏବେ ଆମର ସାମ୍ବର ରେଡ଼ି ହେଇଗଲା। ଆପଣମାନେ ଏଇ ରେସିପିକୁ ଇଟଲି, ବରା, ଦୋସା ସବୁଥିରେ ଖାଇପାରିବେ। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।